ଛିଡ଼ା ହେଇଛନ୍ତି ଆମେ ଦେଖୁଛୁ, କିନ୍ତୁ ଏଠି ଯୋଉଠି ମହିଳା ସିଟ୍ ରିଜର୍ଭେସନ ଲେଖା ହେଇଛି ସେଠି ପୁରୁଷମାନେ ବସିଛନ୍ତି। ତ ଏ ଯୋଉ ନୂଆ ନିୟମ ହେଇଛି ତା କେତେ ଦୂର ପାଳନ ହେଇପାରିବ, କାର୍ଯ୍ୟକାରୀ ହେଇପାରିବ ଆପଣଙ୍କୁ ଲାଗୁଛି?
କାର୍ଯ୍ୟକାରୀ ହେଇପାରିବ ଯଦି ଲୋକମାନେ ଚାହିଁବେ। ସେମାନେ ମହିଳା ଲେଖା ହେଇଛି, ସିନିୟର ସିଟିଜେନ୍ ଲେଖା ହେଇଛି, ତାଙ୍କ ପାଇଁ ଛାଡ଼ିଦେବା କଥା ଆଗ ସିଟ୍ଟା ଯେଉଁଟା ଆମମାନଙ୍କ ପାଇଁ ଅଛି। ଆମେ ଠିଆ ହେଇକି ଯାଉଛୁ, ପୁଅ ପିଲାମାନେ ବସିକି ଯାଉଛନ୍ତି।
ତ ଏଇ ଯୋଉ ଜୋରିମାନା ଆଦାୟ ହେବ, ଯୋଉମାନେ ଏଭଳି ସଂରକ୍ଷଣ ସିଟ୍ରେ ବସିଥିବେ, କାର୍ଯ୍ୟାନୁଷ୍ଠାନ ନିଆହବ।
ସେଇ ଲେଡ଼ିସ୍କୁ ହିଁ ଦେଇଦିଅନ୍ତୁ। ସେଇମାନଙ୍କୁ ଯେଉଁମାନେ ବସିବେ ନା ସିଟ୍ରେ, ତାଙ୍କଠୁ ଜରିମାନା ନେଇକି ଯେଉଁ ଲେଡ଼ିସ୍ ଠିଆ ହେଇଥିବେ ତାଙ୍କୁ ହିଁ ଦେଇଦେବେ।
ମ୍ୟାଡ଼ାମ, ଯାତ୍ରା କଲାବେଳେ ଏମିତି ଯୋଉ ଠିଆ ହେଇକି ଝୁଲି ଝୁଲି ଯାଉଛନ୍ତି, କେତେ ଅସୁବିଧା ହଉଛି?
ଠିଆ ହେବେନି।
କେତେ ଅସୁବିଧା ହଉଛି?
ଅସୁବିଧା ତ ବହୁତ ହେଉଛି।
ବହୁତ ହେଉଛି।
ଅନେକ ସମୟରେ ଆପଣ ଯାଉଥିବେ, ଆପଣ ଯୋଉଠି ସିଟ୍ ରିଜର୍ଭେସନ ଥିବ ସେଠି ମହିଳା ବସିନଥିବେ, ପୁରୁଷ ବସିଥିବେ, ଆପଣ କିନ୍ତୁ ଛିଡ଼ା ହେଇକି ଝୁଲିକି ଯାଉଥିବେ। ତ ଅନେକ ସମୟରେ ଦେଖାଯାଏ କି ଏଭଳି କିଛି ସମୟରେ ଅସଦାଚରଣ ଶିକାର ମଧ୍ୟ ମହିଳାମାନେ ହୁଅନ୍ତି।
ହେଉଛନ୍ତି। ଛୋଟ ଛୁଆଙ୍କୁ କାଖେଇକି ବି ସ୍ତ୍ରୀ ଲୋକମାନେ ଠିଆ ହେଉଛନ୍ତି, ପୁଅ ପିଲାମାନେ ଉଠୁନାହାନ୍ତି। ଆଉ କ'ଣ କରିବା? ସେମାନେ ଉଠିବା କଥା। ଆଗ ସିଟ୍ଟା ପ୍ରକୃତରେ ଆମର ଲେଡ଼ିସ୍ ପାଇଁ ଲେଖା ହେଇଛି ନା, ଲେଡ଼ିସ୍ ମାନେ ହିଁ ବସିବା କଥା।
ଆପଣ କେବେ ନିଜ ହକ୍ ପାଇଁ କହିନାହାନ୍ତି ଏଇଟା ଆମ ପାଇଁ ସଂରକ୍ଷଣ ସିଟ୍, ଆପଣ ଉଠନ୍ତୁ ଆମେ ବସିବୁ?
ସେମିତି ଝଗଡ଼ା କରିବା ପାଇଁ କି ରାସ୍ତାରେ ଆମେ ଯାଉଛୁ ନା, ଆମେ ଚିହ୍ନିନୁ ଜାଣିନୁ କହିଲେ ପୁଣି ଅସୁବିଧା ହେବ ନା। ଆମେମାନେ କିଛି କହିବୁ, କିଛି ଅସୁବିଧା ହେବ। ଆମେ ତ ଆମ କାମରେ ବ୍ୟସ୍ତରେ ଯାଉଛୁ, ତରତର ହେଇ କେମିତି ପହଞ୍ଚିବୁ ଆମେ। ସେଥିପାଇଁ କି ଆବାଜ ଉଠେଇଲେ ପୁଣି ଅସୁବିଧା ଆମ ପାଇଁକି।